ଆମେ ଆସି ପହଞ୍ଚିଲୁ ଏବେ ବ୍ରହ୍ମେଶ୍ୱର ମନ୍ଦିର।
ଅଟୋରେ।
କୋଉ ଏଇ ଗଛରେ ସୁଇସାଇଡ୍ କରିଥିଲା ବାପ? ସେ ଗଛ, ସେ ଗଛ ନା, ସେ ଗଛ ହେଲା ଭଳିଆ ହେଇଛି, ମାନେ ପୁରା ଝଙ୍କାଳିଆ ହେଇକି ହେଇଛି ନା।
ଭଲ ତ ହେଇଛି ମରିବା ନାଗି ସେ ଏଇଥିରେ। ଭୂତ ଗୋଟିକି ସବୁ ମନ୍ଦିରରେ ଗୋଟେ ଗୋଟେ ପାର୍କ କରିଦେଇଛନ୍ତି। ଖାଲି ବ୍ୟାଡମିଣ୍ଟନ ଗୋଟେ ଆଣିକି ଏଠି ବାଡ଼େଇଲେ ହେଲା। ହଁ।
Hey guys, welcome to my new vlog. ଆଉ ଗୋଟେ ସୁପର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଫାଇନାଲି ଏବେ ବ୍ଲଗ୍ ଷ୍ଟାର୍ଟ ହେଉଛି ଗୋଟେ ବେଳୁ। ଆଉ ଏବେ ଗୋଟେ ବାଜିଗଲାଣି। ଆଉ ସକାଳୁ ମୁଁ ଆଉ ବ୍ଲଗ୍ ଷ୍ଟାର୍ଟ କରିନି। ଆଉ ମୁଁ ଏବେ ଯାଉଛି ଟିକେ ଛାତ ଉପରକୁ ଯିବା ଟିକେ। ଛାତ ଉପରେ ଦେଖନ୍ତୁ କେତେ ଖରା ହେଇଛି ଛାତ ଉପରେ। ମୁଁ ଛାତ ଉପରକୁ ଟିକେ ଆସିଥିଲି। ବହୁତ ଆଜି ଟିକେ ପାଗ ଟିକେ କାଉଁଳିଆ ହେଇଥିଲା, ଏବେ ପାଗ ଠିକ୍ ହେଇଗଲାଣି, ଏବେ ଟିକେ ଖରା ଆସିଗଲାଣି। ଏବେ ମୁଁ ସେଥିପାଇଁ ଛାତ ଉପରକୁ ଟିକେ ଆସିଥିଲି। ଦେଖନ୍ତୁ, ଆଉ ମନ୍ଦିର ପାଖରେ ପିଲା ସବୁ ଖେଳୁଛନ୍ତି କେମିତି, ପାଟି ଶୁଭୁଥିବ ଆପଣମାନଙ୍କୁ ସେତିକି। ଚାଲନ୍ତୁ ଯିବା ଟିକେ ତଳକୁ, ଦେଖିବା ଫୁଲ ଗଛ ସବୁ କଣ୍ଡିସନ୍ କ'ଣ ଅଛି। ଚାଲନ୍ତୁ ଯିବା ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଗୁଆ ପରା ହେଇଛି। ଆମ ବାଡ଼ିରେ ହେଇଥିଲା ଏ ଗୁଆ, ପୁରା ଗୋଟେ କାନ୍ଦି ପରା ହେଇଛି ପୁରା। ଆମର ଏ ରଜନୀଗନ୍ଧା ଗଛ, ଏ ବୋଉ ବା, ଏ ରଜନୀଗନ୍ଧା ଗଛ କ'ଣ ପତ୍ର ସବୁ ଇଏ ହେଇଯାଉଛି,
ଇଏ କଅଁଳିଛି ନା କଣ?
କଅଁଳିଛି। କେଉଁ ଗଛରେ ଫୁଲ ଆଉ ଫୁଟିନି ନ, ଏ ଗଛ ଫୁଲ ମରିଗଲା, ମଉଳିଗଲା ଏ ଫୁଲ ସବୁ।
ମରିଗଲା। ସେ ପୁରୁଣା ଫୁଲ ମଉଳିବନି? ସେଥିରେ ହେଇ କେତେଟା ଫୁଲ ଫୁଟୁଥିଲା, ଝଡ଼ିଗଲା।
କେଉଁ ପଟରେ?
ଏଇ ଟିକ ଟିକ ଟିକି ଟିକି।
ଏଇଟା ଏଇ ଗଛଟା ବେଶ ସୁନ୍ଦର ଲାଗୁଛି ନୁହଁ? ଆଉ
ହେଇ ସେଇ ଯୋଉ
ଇଏ ଦେଖ, ନୂଆ ଫୁଲ ଫୁଟିଛି ଏଇଟା।
ନୂଆ ଫୁଲ ଯେ କଢ଼ ଭଳିଆ ହେଇଛି।
ହଁ,
କଢ଼ ଭଳିଆ ହେଇଛି।
ବଢ଼ିଆ ଦେଖାଯାଉଛି ନୁହଁ? କେଡ଼େ ଛୋଟିଆ ଗଛ କିନ୍ତୁ ଫୁଲ ବଢ଼ିଆ ଫୁଟିଛି କିନ୍ତୁ। ଆଉ ଇଏ ତ ପୁରା ରେଡ଼୍ ଗଛ, ଆଉ ଇଏ ପୁରା ସବୁଦିନ ଆ ଦେହରେ ଫୁଲ ଫୁଟୁଛି ନୁହଁ? ଆମ ଲଙ୍କା ବି ବଡ଼ ହେଲାଣି ଦେଖ ବୋଉ, ଦେଖୁନୁ ହେଇ ଆସ୍ତେ ଆସ୍ତେ ଏଇ ଏଇଟା ବଡ଼ ହେଲାଣି, ଏତେ ବଡ଼ ନଥିଲା।
ବଡ଼
ଦେଖ
ବଡ଼ ହବନି।
ଏଟା ଦେଖ, ଏଟା ବି ବଡ଼ ହେଲାଣି, ଏଠି ଗୋଟା ହେଇଛି।
ନାଇଁ, ଯାହାକୁ ନେଇକି ସେ ଆହୁରି ବଡ଼ ବଡ଼ ଟଙ୍କା।
ଫୁଲ ହେଇଛି।
ସିଏ ଅଲଗା ଲଙ୍କା ହେଲା।
ଏଡ଼ିକି ଏଡ଼ିକି ଲଙ୍କା।
ଆଉ ଇଏ ଗଛ ଆମ ମନ୍ଦାରର ଗଛ, ଗୋଟେ
ସେ ଏଡ଼ିକି ଏଡ଼ିକି
ହଁ, କାଳିଆ କାଳିଆ।
ସାଇଡ଼ ଗଛର
ଆଉ
ଏଇ ଏଡ଼େ ଏଡ଼େ ଲଙ୍କା ଅଛି ବା ସେଥିରେ ଗୋଟେ।
ମରିଗଲା, ଆଉ ଇଏ ଜିଇଗଲା, ଏଇ ସାଇଡ଼ଟା ମରିଗଲା ପତ୍ରଟା।
ହଁ ପରା, ମୋତେ ଦେଖାଉଥିଲା।
ସାଙ୍ଗମାନେ, ମୁଁ ଏବେ ଟିକେ ବାରି ଆଡ଼କୁ ଆସିଥିଲି, ବାଡ଼ି ଆଡ଼କୁ ଚାଲନ୍ତୁ ଦେଖିବା କିଏ କ'ଣ ପାଣି ବୋହୁଛନ୍ତି, କ'ଣ କରୁଛନ୍ତି ଟିକେ ଦେଖିବା। କ'ଣ ହେଉଛି, କ'ଣ ହେଉଛି କ'ଣ?
ତଳା ପକେଇବା।
ଏ ଗଛ ଜିଇଗଲାଣି। ଆଉ କ'ଣ ହବ? ତଳା ପଡ଼ିବ।
ତଳା ପକେଇବି।
ହଁ, କ'ଣ ଏଇ ପାଣିରେ ତଳା ପଡ଼ିବ?
ମାଡ଼ କାଦୁଅ ହବ।
ଏଇଠି କାଦୁଅ ହବ, ଏଇ ଏତିକି ଏରିଆ। ଏଇଟା କ'ଣ ଟାଇଚିନ୍? ଭଲ କଳ ପାଣି ମଡ଼େଇ ଦେଲେନି। ଇଏ କ'ଣ
ଏତିକି 10 ମିନିଟ୍ ଲାଗିବନି, ତାର ଆଣ।
10 ମିନିଟ୍ ଆଉ 2 ଜଣଙ୍କୁ ଆଣିଲେନି, ବୋହି ଦେଇଥାନ୍ତା ଏଇନେ।
ହେଇନାହିଁ, ମୁଁ ଆଇଲିନି ମଟର। ମଟର କଣ ଘରେ ଥୁଆ ହେଇନି, ଏଠି କୁଟୁରେ ପଡୁଛି।
ଓହୋ, ଏଇଟା ତାହେଲେ ଟାଇଚିନ୍ ହବ ନୁ? ଏଇଟା କ'ଣ ଟାଇଚିନ୍ ସମୟ? ଟାଇଚିନ୍ ଧାନ ମାନେ ତାର ସେମିତି କିଛି ଇଏ ନାହିଁ, ମାନେ ଧାନ କଟ।
ଏଇଠି କରିନଥିଲି।
ହାଁ,
ଏଇଠି କରିନଥିଲି।
କୋଉଠି ହେଇଥିଲା?
ଏଇଟା ହେଇନଥିଲା ପୁରା।
ଓହୋ, ଏଠୁ ପାଣି ବୁହା ହେଇକିରି ଏଠୁ ଟାଇଚିନ୍ ହବ। ଏ ଧାନ ଉଠିଗଲା, ଧାନ ଉଠି ସାରିଲା ପରେ ଏବେ ଟାଇଚିନ୍ ଧାନ ଆରମ୍ଭ ଆଉ ନ।
ଡବଲ ଲାଭ ନୁହଁ କ'ଣ? ଡବଲ ପରିଶ୍ରମ, ଲାଭ ବି ହବ। ଇଏ ଧାନ କିଛି କ୍ଷତି ହବନି ନୁହଁ?
ଟାଇମ୍ରେ ହେଲେ କ୍ଷତି ହେବନି, ଟାଇମ୍ରେ ନହେଲେ କ୍ଷତି ହେଲା।
ଆଚ୍ଛା, ଏଇଟା ତ ପରଫେକ୍ଟ ଟାଇମ୍ ନୁହଁ? ଏଇଟା ତ ଠିକ୍ ଟାଇମ୍।
ହଁ, ଏବେ ଧାନ ବାଡ଼ିଆ ଟାଇମ୍ରେ ଯଦି ଠିକ୍ ମାର୍ଚ୍ଚ ଏପ୍ରିଲ ଭିତରେ କଟା ପାଇଗଲା ଭଲ।
ହଁ। ଆଚ୍ଛା।
ଡେରି ହେଲା ବର୍ଷା
ହଁ, ଓହୋ ହୋ।
ଗଜା ହେଇଯିବ।
ଗଜା ହେଇଯିବ। ଏଇଆ ପାଣି ବୋହିକିରି ସବୁ ଆରାମ କରିବ। ଆଉ ଦେଖନ୍ତୁ, ଆମ ନୂଆ ଗଛରେ ଏ ପିଜୁଳି ହେଇଛି। ଏବେ ନୂଆ ପିଜୁଳି ଷ୍ଟାର୍ଟ ହେଲାଣି, ଦେଖିପାରୁଥିବେ। ଏଠି ହେଇଛି, ଏପଟରେ ବି ହେଇଛି। ଏସବୁ ନୂଆ ନୂଆ ପିଜୁଳି ଷ୍ଟାର୍ଟ ହେଉଛି। ଗୋଟେ ଛୋଟ ଗଛ, ଏଠି ପିଜୁଳି ଷ୍ଟାର୍ଟ ହେଲାଣି, ସେପଟରେ ବି ହେଇଛି। ଫାଇନାଲ୍ ସାଙ୍ଗମାନେ, ଏବେ ହେଇଗଲାଣି 4ଟା। ମୁଁ ଏବେ ବାହାରିଲି, ଟିକେ ଭୁବନେଶ୍ୱର ଯିବି। ଆଉ ଏବେ ଯିବା, ଡ୍ରେସ୍ ଚେଞ୍ଜ କରିଦେବା, ଡାଇରେକ୍ଟ ଯିବା ଭୁବନେଶ୍ୱର। ଭୁବନେଶ୍ୱରରେ କିଛି କାମ ଅଛି, କାମ ସାରିଦେବା। କାମ ସାରି ସାରିଲା ପରେ ଆଉ ସବୁ କେଉଁଠିକି ମୁଁ ବୁଲିବାକୁ ଯାଉଛି, କ'ଣ କରିବାକୁ ଯାଉଛି, ଆପଣମାନଙ୍କୁ ସବୁ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ସବୁ ଜଣେଇବି। ଚାଲନ୍ତୁ, ଏବେ ଫାଇନାଲ୍ ଯିବା, ବାହାରିବା ଭୁବନେଶ୍ୱର, ଡାଇରେକ୍ଟ ଯିବା, ଭୁବନେଶ୍ୱରରେ ଦେଖା ହେବା। ଚାଲନ୍ତୁ ଯିବା। ଫାଇନାଲ୍ ସାଙ୍ଗମାନେ, ମୁଁ ଆସି ପହଞ୍ଚିଗଲି ଏବେ ଭୁବନେଶ୍ୱର। ସବୁ କାମ ଏବେ ସାରିଦେଲିଣି। ଆଉ ଏବେ ଆମେ ଚାଲିଲୁ ଟିକେ ବୁଲିବାକୁ ବ୍ରହ୍ମେଶ୍ୱର ମନ୍ଦିର। ଆଉ ଦେଖନ୍ତୁ, ଏଠି ମାମୁଁ, ଏଠି ପିନୁ ଆଉ ଗୋଜା ଆମର ଚାଲିଛନ୍ତି। ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ ଆଗକୁ କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ, ଫାଇନାଲ୍ ଏବେ ଯିବା। ଆମେ ଆସି ପହଞ୍ଚିଲୁ ଏବେ ବ୍ରହ୍ମେଶ୍ୱର ମନ୍ଦିର।
ଅଟୋରେ।
ପିନୁ ଆଉଛୁ?
ହଁ।
ପିନୁ ଆଉଛୁ ତ? ହଉ, ଆସୁନୁ, ଆସେ।
ହଁ, ନା, ସେ
ଏଇଟା ଆମର ବ୍ରହ୍ମେଶ୍ୱର ମନ୍ଦିର ନା?
ଏଇଟା।
ଏଇଟା ମାନେ ସେଠି କ'ଣ ଗେଟ୍ ହେଇଛି?
ସେଟା ବ୍ରହ୍ମେଶ୍ୱର, ଏଇଟା ବ୍ରହ୍ମେଶ୍ୱର ମନ୍ଦିର ନୁହଁ।
ଆଉ?
ଏଟା ଆଉ ଗୋଟେ କଣ।
ସେଇଟା କ'ଣ ଲେଖା ହେଇଛି ତ, ସ୍ୱାଗତ ବ୍ରହ୍ମେଶ୍ୱର ମନ୍ଦିର।
ହଁ, ସେଇଟା ଅଲଗା ମନ୍ଦିର ଭିତରକୁ।
ଆଚ୍ଛା। ଏଇଠି ସୁଟିଂ କରୁଛନ୍ତି ନା? ଆଉ ଗଛ ଭିତରେ କ'ଣ ସୁଟିଂ କରୁଛନ୍ତି ମୁଁ ବି ବୁଝିପାରୁନି। ଓ ହଁ, ସେଇଆ ବୋଧେ ହେଇଥିବ। ହଁ, ସିଏ ତ ସେଇ, ସିଏ ବି ଯେମିତି ଯାଇଛନ୍ତି, ଇଏ ବି ସେମିତି ଆସିଛନ୍ତି। ଆଉ ନୁହଁ, ମାନେ ଜହ୍ନ ଉଇଁଗଲାଣି ନା। ବଢ଼ିଆ ପାର୍କଟା ହେଇଛି କିନ୍ତୁ ନୁହଁ?
ଏଇଠି ଘର ଆଗକୁ ବା। କିଛି ନାହିଁ, ଯେତେବେଳେ
ପାର୍କଟା ଭଲ ହେଇଛି।
ଚାରିଟା ପ୍ରାୟ ଲୋକ ଆସୁଛନ୍ତି। ଭୁବନେଶ୍ୱର ମନ୍ଦିର ଭର୍ତ୍ତି ନା।
ମାନେ ଓଲ୍ଡ ଟାଉନଟାରେ ମେନ୍।
ମନ୍ଦିର ଭର୍ତ୍ତି ନା, ସବୁ ମନ୍ଦିରରେ ଗୋଟେ ଗୋଟେ ପାର୍କ କରିଦେଇଛନ୍ତି। ଖାଲି ବ୍ୟାଡମିଣ୍ଟନ ଗୋଟେ ଆଣିକି ଏଠି ବାଡ଼େଇଲେ ହେଲା।
ହଁ, ନେଟ୍ ଫେଟ୍ ବନ୍ଧା ହେଇଥିବ, ଖେଳିବ।
ରୋନାଲ୍ଡୋ।
ଠିଆ ଠିଆ ହେଇକି
ସେ ଯେତିକି ମୋଟା ହେଇଛି ନା, ସେ ସେତିକି ଖେଳିବା କଥା।
ପମ୍ପ ନାହିଁ ଖେଳିବ।
ବୁଝିଲୁ?
ଗୋଡ଼ ପଇଲା, ତା ଗାଡ଼ି ତିନି ରାଉଣ୍ଡ କରିଛି।
ସେ ଖେଳିବା କଥା ସେ।
ହଁ, ସେ ଖେଳିବା କଥା।
ଖେଳିବା ନ
ତା ସାଙ୍ଗରେ ଖେଳିବା କଥା, ସେ ତ ଫୁଟବଲ।
ସିଏ ଖେଳି ଏଇପଟରେ ଗଲେ ନିନିମାମ ଘର ଏଇପଟେ ପଡ଼ିବ ଆଉ ନୁହଁ? ଯାଇଥିଲେ ବି ସେଇପଟରେ ହେଇତ ପଶିଥାନ୍ତା। ବାବାରେ, କି ସଟ୍! ଭଲ ସଟ୍ ମାରୁଛି ପୁରା, ସଟ୍ଟା ମାରୁଛି ଦେଖିନି କି ସଟ୍ ମାରୁଛି ଦେଖୁନୁ।
ମାର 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 ଗୋଟେ ଦେଖିବା।
ସେଇ ତା ପାଖରେ ଅଛି ସେଇ ଘରେ।
ସେ ସଟ୍ ମାରିବ ଦେଖନ୍ତୁ।
ସୁଟିଂ କରୁଛୁ।
ଭଲ ସଟ୍ ମାରିବ। ମାର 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 ସଟ୍, ମାର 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 ମାର। ଓହୋ।
ଭାଇ, ପାର୍କ ଯିବି କାଲି ବା।
ଅନ୍ଧାର ହେଇଗଲାଣି ସବୁ।
ଗଛରେ ସୁଇସାଇଡ୍ କରିଥିଲା ବାପ। ସେ ଗଛ, ନା ନା, ସେ ଗଛ ହେଲା ଭଳିଆ ହେଇଛି, ମାନେ ପୁରା ଝଙ୍କାଳିଆ ହେଇକି ହେଇଛି ନା,
ଆଉ ଭଲ ତ ହେଇଛି ମରିବା ନାଗି ସେ ଏମିତିରେ। ଭୂତ ଗୋଟି କିଏ ଭୂତ ଲୁଚିକି ରହିছে, ଡେଇଁ ପଡେ ସେ ଫଟୋ।
ପୁରା ମାନେ ପୁରା ଝଙ୍କାଳିଆ ହେଇଛି କିନ୍ତୁ ନୁହଁ।
ତା ପଚାରି ୟେସ୍ ଅର୍ ନୋ।
କାହାକୁ ପଚାରିବା?
ପବନ।
ୟେସ୍ ଅର୍ ନୋ? ୟେସ୍ ହେଲେ ପବନ ଦେ, ନୋ ହେଲେ ପତ୍ର ଝଡ଼ା।
ମାନେ ପୁଣି ଆସିଲେଣି, କୁଆଡ଼େ ଯାଉଛ? ଇଏ କାହା ଘର? ଅଳକା ଆଣ୍ଟି ଘର। ହଉ ଯା, ବୁଲି ଆସ, ଯାଅ, ଆମେ ଯାଉଛୁ। ଆଉ
ଥଣ୍ଡା କେତେ ପିଇଛୁ? ସେ ମାଗଣା ତ ବାଣ୍ଟୁଥିଲା। ନା, ମୁଁ ଗୋଟେ ଗ୍ଲାସ୍ ପିଇଛି ମାତ୍ର।
ଫାଇନାଲ୍ ସାଙ୍ଗମାନେ, ଆମର ଏବେ କାମ ଦାମ ସବୁ ସରିଲା, ଆମେ ଏବେ ବାହାରିଲୁ ଘରକୁ। ଆଉ ଦେଖନ୍ତୁ ରାତି ହେଇଗଲାଣି, ଚାଲନ୍ତୁ ଏବେ ଯିବା ଘରକୁ, ଡାଇରେକ୍ଟ ଯିବା, ଘରେ ଦେଖାହେବା। ଚାଲନ୍ତୁ ଏବେ ଯିବା ଫାଇନାଲି। ଫାଇନାଲ୍ ସାଙ୍ଗମାନେ, ମୁଁ ଏବେ ଆସି ଘରେ ପହଞ୍ଚି ଯାଇଛି ଆଉ ରାତି ବହୁତ ହେଲାଣି। ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଫାଇନାଲି ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।